ଏ ଯୋଉ ବର୍ଷାର ଏଇ ଯୋଉ ପ୍ରଥମ ଆଗମନ, ଇଏ ଯୋଉ ତାଣ୍ଡବ, ପବନ ସାଙ୍ଗକୁ ପଥର ମାଡ଼। ତେଣୁ ଦେଖନ୍ତୁ ଗୋଟେ ଜାଗାରେ ନା ସିଏ ତ ଠିକ, କିନ୍ତୁ ଦେଖ ମାନେ ବିଲ ବାଡ଼ିରେ କୋଉ ଭଳି ଭାବରେ ପାଣି ଜମା ହେଇଗଲାଣି ଅଲରେଡ଼ି। ହଁ, ପିଲାମାନେ ଏଠି ପୁରା ଗୋଟେ ଦୋକାନ ବାହାରେ ବସିଛନ୍ତି। ସେ ଦୋକାନୀ ତା ଆଗରେ ଗୋଟେ ବଡରା ତାଟି ହେଇ ସେ ତାର ହଲୁଛି ଏତେ ଜୋରରେ ଯେ ଏଠି ଠିଆ ହେବା ମୁସ୍କିଲ। ତେଣୁ ଦେଖୁଥିବେ ଇଏ ବାବା, ଇଏ ଯୋଉ ଘଡ଼ଘଡ଼ିକି ଏ ଯୋଉ ବର୍ଷା, ପ୍ରବଳ ବର୍ଷା ନା, ପିଲାମାନଙ୍କ ଭିଡ଼ ମଧ୍ୟ ସମସ୍ତେ ଦେଖିବେ। ଯୋଉ ବର୍ଷାର ଆଗମନରେ ଯୋଉ ବର୍ଷା ପଥରକୁ ଯୋଉ ଆନନ୍ଦ, ଯୋଉ ମଜା, ଏଣେ ଯୋଉ ଭୟ, ମଜାକୁ ଭୟ ଉଭୟ ଅଛି ନା ଏଠି। ସାଙ୍ଗମାନେ ଲକ୍ଷ୍ୟ କରନ୍ତୁ, ଏ ଯୋଉ ବର୍ଷା, ଏ ଯୋଉ ଖରାଦିନେ ଏ ଯୋଉ ବର୍ଷା, କାହିଁକିନା ଖରାଦିନ ବର୍ଷାକୁ କେବେ ଭରସା ନାହିଁ। ଯଦି କୁଆଡ଼େ ଯାଉଥିବେ କି କିଛି ବି କାମ କରୁଥିବେ, ସକାଳୁ ବାହାରିବେ, 3ଟା ଭିତରେ ଘରକୁ ଫେରିବେ। କାହିଁକି କହିଲେ 3ଟା ପରେ ଯୋଉ ବର୍ଷା ହେବ ଭରସା ନାହିଁ କୋଉ ଦିନ କୋଉ ସମୟରେ ହେଇଥିବ। ତାପରେ ମୌସୁମୀ ବାୟୁର ନ୍ୟୁଜ୍ ଆମେ ଶୁଣିଥିଲୁ ଯେ କି 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ପ୍ରଭାବ ରହିବ। ସେଇ ପ୍ରଭାବଟା ଆଜି ହେଇଯାଇଛି କୁଆପଥର ସହିତ। ତେଣୁ ଚାଲୁକୁ ଦେଖିବା ଆଗକୁ କିଛି ଭିଜିବା। ବର୍ଷା ଏତେ ଜୋର ହେଉଛି, ପୁରା ଅନ୍ଧାର ଏଠି। ଅନ୍ଧାରରେ ଦେଖୁଛ ପିଲାମାନେ କ'ଣ ହଉଛନ୍ତି ଏଠି, ପବନ ହଉଛି ସବୁ।
ଆମର ପୁରା ପେ
ଆମର ଏଠି 8-10 ଜଣ ଷ୍ଟାଫ୍ ଆମର ଏଠି ସବୁ ବଜାଉଛନ୍ତି ପୁରା।
ବସିକି ରହିଯାଇଛନ୍ତି ଆଉ।
ନା 20 ଜଣ ଅଛନ୍ତି, 17-18 ଜଣ ହେଇଗଲେଣି, 2 ଜଣ କମ୍ ଅଛନ୍ତି ହେଲା କି। ତେଣୁ କୋଉ ଭଳି ଭାବରେ ସବୁ ପିଲାମାନେ ଅଛନ୍ତି ଏଠି, ଗାଡ଼ି ଫାଡ଼ି ଠିଆ କରି ସବୁ ଅଛନ୍ତି।
ମୁଗ ନଷ୍ଟ ହେଇଗଲା, ମୁଗ ନଷ୍ଟ ହେଇଗଲା। ଭୟରେ ଥରୁଛି।
ମୁଗ ନଷ୍ଟ ହେଇଗଲା ଯେ କିନ୍ତୁ ଏଠି ସବୁ ଭେଣ୍ଡି କିଆରରେ ପାଣି ମଡ଼ା ହେଇଥିଲା, ଫିର ବି ଜୋର ବର୍ଷା ହେଇଗଲା।
ପଥର ଧୁଆ ହେଇଗଲା।
ଦେଖୁଥିବେ ଇଏ ଯୋଉ ବର୍ଷା, ଇଏ ହଉଛି ବର୍ଷାର ତାଣ୍ଡବ।
ବାଇଗଣ ଗଛ ସବୁ ଶୋଇ ପଡିଥାଏ ଉନା।
ପବନ ବି ଜୋର ହଉଛି ନା, ଗଛ ଫଛ ଦେଖୁନା ଉପୁଡ଼ି ଗଲାଣି, ଛୋଟ ଛୋଟ ଗଛ ସବୁ।
ପବନ ଜୋର ହଉଛି।
ପବନ ଜୋର। ଆରେ ବାବା, ପୁରା ବିଲରେ ତ ପୁରା ପାଣି ଜମା ହେଇଗଲା। ଇରେ ବାବା, ଛେଚିଲା ରେ ବର୍ଷା।
ହେଇ ଗାଡିରେ ପଇଲା କୋଉଠି ଆବାଜ ହଉଛି ରେ।
ଏ ଛୋଟ ଛୋଟ ପଥର ଗଦା ହେଇଗଲାଣି। ଏ ବାବା, ଇଏ କି ପବନରେ ଆଜି ଏ 100 ହେଇଗଲା ରେ। ଏ ରୁହ ରୁହ ରୁହ, ପେଲା ପେଲି ଲାଗନା, ପେଲା ପେଲି ଲାଗନା। ସବୁ ମାନେ ଏତେ ଜୋର ବର୍ଷା ବାତ୍ୟା ହଉଛି, ସମସ୍ତେ ଏଠି ଛାନିଆରେ ଗୋଟେ ଦୋକାନ ଅଛି ଗାଁରେ, ଗୋଟେ କେବିନ, ସେଇ କେବିନ ବାହାରେ ସବୁ ଏଠି ମାଡ଼ଗୋଳ ଲାଗିକି ପୁରା ଭିଡ଼ିକି ରହିଛନ୍ତି। ତେଣୁ ସମସ୍ତଙ୍କୁ ଭୟ, ଏ ଯୋଉ ବର୍ଷା ଆଉ ପବନର ଭୟ। ଦେଖୁଥିବେ କଦଳୀ ଗଛ ପାଖରେ ଆକାଶୀ ଗଛ କୋଉ ଭଳି ଆକାରରେ ହଉଛି। ଦେଖ ପିଲାମାନେ ସବୁ ଏଠି କଣ ହଉଛନ୍ତି ଏଠି।
ବର୍ଷା
ଏ ଏ ଏ ଏ ରୁହ, ଏ ଠେଲି ଆଲେ, ଏ ଏ ଏ ଠେଲି ପକେଇଲେ ଦେଖୁନା ଇଆଡେ। ଇରେ ବାବା, ଇଏ କଣ କିରେ,
ହାତ କାନୁ ଛିଡା ହବୁ ଯାକେ ହାତ ଦବୁ ଯାକେ ଆଉ ଯାକେ ହାତ କାନୁ ସେଇ କନ୍ଦି ପଳେଇ ଚାଲିଲା।
କେମିତି ଠେଲିକି ପକେଇଦେବ। ଇରେ ବାବା, ଏ ଏ ଇରେ ବାବା, ଇଏ କଣ?
ସେଇ କନ୍ଦି ପଳେଇ ଚାଲ ଚାଲ। କନ୍ଦି ରାସ୍ତା ଉପରୁ ପଡୁଛି, ଉପରୁ ପଡୁଛି, ଉପରୁ ପଡୁଛି ବା, ଭିତର ନାହିଁ। ଯାଅ ଜାଗା ଯାଅ। ଉପରୁ ପଡୁଛି।
ଆରେ ପବନ ବର୍ଷାରେ ଆଜି ଟିକେ ଧୈର୍ଯ୍ୟ ଧରିକି ଭଗବାନଙ୍କ ନାଁ ଧରିକି ଟିକେ ରହିଯିବା, ଯାହାହେଲେ ଠାକୁରଙ୍କ ଦୟାରୁ କିଛି ବେଶୀ କିଛି କ୍ଷତି ହବନି। କିନ୍ତୁ ଭାଗ୍ୟ ବୋଲେ ଦୋକାନଟାକୁ ଧର, ଦୋକାନୀ କାଳେ ଉଡ଼ି ଆଡ଼ିଯିବ, ସମସ୍ତେ ଧରିକି ଟିକେ ଆଶ୍ରା ଦେଇକି ରଖିଥାଉ, ବୁଝିଲ କି? ଏ ବାବା,
ଆଉ ଉଡ଼ିଗଲେ ସମସ୍ତଙ୍କ ସାଙ୍ଗରେ ଯିବ।